କେନ୍ଦ୍ରାପଡ଼ାରେ ରହିଛି ଗ୍ୟାଙ୍ଗଷ୍ଟର ଟିଟୋର ମଠ। ଦିଲାରପୁରରେ ଥିବା ଟିଟୋର ବାସଭବନରୁ 50 ଫୁଟ ଦୂରରେ ରହିଛି ଏ ମଠ। କ୍ରାଇମବ୍ରାଞ୍ଚ ଓ ପୁଲିସର ଚଢ଼ାଉ ବେଳେ ଗ୍ୟାଙ୍ଗଷ୍ଟରର ଏ ମଠ ସାମ୍ନାକୁ ଆସିଛି। ମଠ ଭିତରକୁ ମହିଳା ଏବଂ ମଦୁଆଙ୍କ ପ୍ରବେଶ ନିଷେଧ ବୋଲି ଲେଖାଯାଇଛି। ଏ ମଠରେ ଚାଲୁଥିଲା ସମସ୍ତ ପ୍ରକାରର ଡିଲ୍। ଏପରିକି ଯେଉଁମାନେ ଟିଟୋକୁ ଭେଟିବା ପାଇଁ ଚାହୁଁଥିଲେ, ସେମାନେ ଏ ମଠକୁ ଯାଇ ସାକ୍ଷାତ କରୁଥିଲେ। ମଠ ଭିତରକୁ ପ୍ରବେଶ କଲାବେଳେ ମୁଖ୍ୟ ଫାଟକ ନିକଟରେ ଗ୍ୟାଙ୍ଗଷ୍ଟରର ଜଣେ ବିଶ୍ୱସ୍ତ ଲୋକ ରହୁଥିଲେ। ଭେଟିବାକୁ ଆସିଥିବା ଲୋକର ପରିଚୟ ପତ୍ର ଯାଞ୍ଚ ସହ ସମସ୍ତ ପ୍ରକାର ତଥ୍ୟ ନେବା ପରେ ଯାଇ ତାଙ୍କୁ ଭିତରକୁ ଛଡ଼ାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ମଠ ସମ୍ପର୍କରେ କ'ଣ ଅଧିକ ସୂଚନା ଆସୁଛି? ଟିଟୋର ଇଏ ଗୋଟେ ସବୁଠୁ ବଡ଼ ଆଡ୍ଡା ଥିଲା ବୋଲି କୁହାଯାଉଛି କି, ଏବଂ ଇଏ ମଧ୍ୟ କୌତୂହଳ ସୃଷ୍ଟି କରୁଛି କି ଯେ ମହିଳା ଓ ମଦୁଆଙ୍କୁ ପ୍ରବେଶ ନିଷେଧ?
ହଁ, ନିହାତି ଭାବେ। ଯେତେବେଳେ ଆଜି ଚଢାଉ କରାଯାଇଥିଲା, କ୍ରାଇମବ୍ରାଞ୍ଚ, ଏସଟିଏଫ ଏବଂ କେନ୍ଦ୍ରାପଡ଼ା ପୋଲିସର ମିଳିତ ଉଦ୍ୟମରେ ଆଜି ଚଢାଉ ହେଇଥିଲା ଘରେ। ସେତେବେଳେ ଚଢାଉ ହେଇଥିଲା, ଏହାରି ଭିତରେ ତାଙ୍କର ଆଉ ଗୋଟେ ଆଡା ମିଳିଥିଲା, ଯୋଉଟା କି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା, ଯୋଉଟା ମଠ ଲେଖା ହେଇଥିଲା ଏବଂ ମହିଳା ଏବଂ ମଦୁଆ ପ୍ରବେଶ ନିଷେଧ ସେ ଲେଖା ହେଇଥିଲା ବାହାରେ, କିନ୍ତୁ ସେଠି ତାଲା ପଡିଥିଲା। ଏହାପରେ ଯେତେବେଳେ ହିମାଂଶୁ ଲାଲ ପହଞ୍ଚିଲା ପରେ, ଏସଟିଏଫ ର ହିମାଂଶୁ ଲାଲ ଏବଂ ଏସପି ପହଞ୍ଚିଲା ପରେ ସେଟାକୁ ଭଙ୍ଗା ଯାଇଥିଲା ଏବଂ ତା ଭିତରେ କଣ ଅଛି ଏହାକୁ ନେଇ ମଧ୍ୟ ଉତ୍କଣ୍ଠା ରହିଥିଲା ସମସ୍ତଙ୍କର ଯେ ଆ ଭିତରୁ କଣ ଜିନିଷ ବାହାରିବ। କାରଣ ସେଠାରେ ଯୋଉ ଯେକୌଣସି ଫିକ୍ସିଂ ହେଉ ଏବଂ ପ୍ଲାନିଂଟି ସେଇଠାରେ ହେଇଥାଏ ଏବଂ ସେଟାକୁ କିଛି ନିର୍ଦ୍ଦିଷ୍ଟ ଲୋକ ସେଠିକି ଯିଏ ଚାହାନ୍ତି ସେଠି ଯାଇ ଦେଖା କରନ୍ତି ଟିଟୋଙ୍କୁ।
ତ ଏ ମଠ ପ୍ରତି ଲୋକଙ୍କର ଧାରଣା କ'ଣ ଥିଲା? ଏ ଭିତରେ କ'ଣ ଚାଲିଛି ବୋଲି ଲୋକମାନେ କଥାବାର୍ତ୍ତା ହୁଅନ୍ତି ଏବଂ ସାଧାରଣତଃ ଏ ମଠ ସମ୍ପର୍କରେ ଲୋକଙ୍କର ଅବଧାରଣା କ'ଣ?
ନିହାତି ଭାବେ ଆମେ ଯଦି ଦେଖିବା, ସେ ଯୋଉ ଦିଲାରପୁର ଗାଁ ଭିତରେ କୌଣସି ବି ଲୋକ ବାହାରକୁ ବାହାରୁ ନଥିଲେ କି ଏ ବିଷୟରେ ମଧ୍ୟ କେହି କିଛି ସନ୍ତୋଷଜନକ ଉତ୍ତର ଦେଉନଥିଲେ। ଯେହେତୁ ତାଙ୍କ ଟିଟୋ ପ୍ରତି ତାଙ୍କର ସମର୍ଥନ ଥିଲା, ତେଣୁକରି ଏ ବିଷୟରେ କାହା କୌଣସି ଲୋକ କିଛି କଥା ପ୍ରକାଶ କଲେ ନାହିଁ।
ତ ଟିଟୋର ସବୁ ଅପରାଧିକ ସାମ୍ରାଜ୍ୟ ଏଇ ଜାଗାରୁ ହିଁ ଅପରେଟ ହଉଥିଲା ବୋଲି କୁହାଯାଉଛି କି?
ହଁ, ନିହାତି ଭାବରେ। ଟିଟୋର ଘରେ କିଛି କୌଣସି ଡିଲ୍ ହୁଏ ନାହିଁ। ଏ ଯୋଉ ମଠ ଥାଏ, ମଠ ଭିତରେ ହିଁ ଡିଲ୍ ହେଇଥାଏ ଏବଂ ତା ପୂର୍ବରେ କର୍ପୋରେଟ ଷ୍ଟାଇଲରେ, ରାଜା ରାଜୁଡା ଷ୍ଟାଇଲରେ ସେଠାରେ ଜଣେ ଜଗି ରହିଥାନ୍ତି ଏବଂ ସିସିଟିଭି ଲାଗିଥାଏ। ଯିଏ ଚାହେଁ ପରମିଶନ ନେଲା ପରେ ଏବଂ ଟିଟୋ ଚାହିଁଲା ପରେ ଯାଇକି ସେ ଲୋକଟିକୁ ସେଇଠାରେ ସାକ୍ଷାତ ମିଳିଥାଏ।
ତ କୈଳାସ, ଯଦି ଜଣେ ଚାହିଁବ ହିଁ ସେ ଯାଇ ଟିଟୋକୁ ସାକ୍ଷାତ କରିପାରିବ। ଜଣେ ଯଦି ଟିଟୋ ଯଦି ଚାହିଁବ ତାହେଲେ ତାକୁ କିଏ ସାକ୍ଷାତ କରିପାରିବ। ଜଣେ ଯଦି ବାହାର ଲୋକ ଚାହିଁବ ତାହେଲେ ଟିଟୋ ଯଦି ନ ଚାହୁଁଛି ତାହେଲେ ତାକୁ ସାକ୍ଷାତ କରିବା ସମ୍ଭବପର ନୁହେଁ। ଆଉ ଗୋଟିଏ କଥା କୈଳାସ ଜାଣିବା ପାଇଁ ଚାହିଁବି, ସାଧାରଣତଃ ମଠରେ କିଛି ପୂଜା ଅର୍ଚ୍ଚନା ହୁଏ, କିଛି ଠାକୁର ଥାଆନ୍ତି, ଏ ମଠରେ ସେମିତି କିଛି ମଧ୍ୟ ଦେଖିବାକୁ ମିଳୁଥିଲା କି?
କିଛି ଭାବରେ ଆମେ ଦେଖିବା, ମଠରେ କିଛି ସେଇ ଜିନିଷ କିଛି ମିଳିନଥିଲା ଏବଂ ଯୋଉ ଚିଲମ ଗଞ୍ଜେଇ ଟାଣିବା ପାଇଁ ଯୋଉ ଚିଲମ ବ୍ୟବହାର ହେଇଥାଏ, ରୂପାର ଚିଲମ ଥିଲା ଏବଂ ଆଉ କିଛି ମାଛ ଥିଲା। ଯେହେତୁ ଲକ୍ଜରିୟସ ଲାଇଫ ମେଣ୍ଟେନ ଭଳି ସେଠାରେ ମଧ୍ୟ ଲକ୍ଜରିୟସ ଲାଇଫ ମେଣ୍ଟେନ ହଉଥିଲା।
ଧନ୍ୟବାଦ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କୈଳାସ ସାହୁ ସୂଚନା ଦେଉଥିଲେ ଯେ ଟିଟୋର ମଠ ସମ୍ପର୍କରେ। ଏ ସମ୍ପର୍କରେ ଆଉ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ସ୍ୱସ୍ତିକା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ସ୍ୱସ୍ତିକା, ଗ୍ୟାଙ୍ଗଷ୍ଟରର ମଠ ଶୁଣିଲେ ନୂଆ ଲାଗୁଛି ନିଶ୍ଚିତ ଭାବରେ, ତାପରେ ଓଡ଼ିଶାରେ ହୁଏତ ମୁମ୍ବାଇ ପରି ଅଣ୍ଡରୱାର୍ଲ୍ଡ ଡନ୍ ମାନେ, ଗ୍ୟାଙ୍ଗଷ୍ଟର ମାନେ ଭିନ୍ନ ଭିନ୍ନ ଆଡ୍ଡା କରିଥାନ୍ତି, କିନ୍ତୁ ଓଡ଼ିଶାରେ ଜଣେ ଗ୍ୟାଙ୍ଗଷ୍ଟର ଟିଟୋ ନିଜର ଦିଲାରପୁର ବାସଭବନରେ, କେନ୍ଦ୍ରାପଡ଼ା ବାସଭବନରେ ମଠ କରିଥିଲେ ଏବଂ ସିସିଟିଭି ଲାଗିଥିଲା, ରାଜରାଜୁଡ଼ା ଷ୍ଟାଇଲରେ ଜୀବନ ଅତିବାହିତ ହେଉଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାହାରେ ଜଣେ ଦରୱାନ ବା ଖାସ୍ ଲୋକ, ବିଶ୍ୱସ୍ତ ଲୋକ, ଆମେ ଗ୍ୟାଙ୍ଗଷ୍ଟର ସମ୍ପର୍କିତ ଫିଲ୍ମରେ ଯାହା ଦେଖୁ ସେମିତି ମଧ୍ୟ ଦେଖିବା ପାଇଁ ମିଳୁଥିଲା ଚିତ୍ର ଯେ ଜଣେ ଥିବେ, ବାହାର ଲୋକ ଆସିଲେ ନିଜର ପରିଚୟ ଦେବେ, ତାଙ୍କୁ ଯାଞ୍ଚ କରାଯିବ, ଭିତରେ ଥିବେ ଗ୍ୟାଙ୍ଗଷ୍ଟର ଟିଟୋ, ତାଙ୍କ ପାଖକୁ ଛଡ଼ାଯିବ। ଏ ମଠ ଗୋଟେ ବଡ଼ ରହସ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି କରୁଛି ଏବଂ କେବଳ ରହସ୍ୟ ନୁହେଁ, ଗୋଟେ କ୍ୟୁରିଓସିଟି ମଧ୍ୟ ସୃଷ୍ଟି କରୁଛି। ମଠ ଭିତରେ କ'ଣ ଚାଲୁଥିଲା, ମଠ ଭିତରେ କିଏ କିଏ ଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଧାରଣତଃ ମଠରେ ମହନ୍ତମାନେ ରହୁଥିଲା ବେଳେ ଏଠି ଜଣେ ଗ୍ୟାଙ୍ଗଷ୍ଟର ଥିଲେ। ମଠ ଭିତରକୁ ମହିଳା, ମଦୁଆ ଏମାନଙ୍କୁ ବାରଣ କରାଯାଇଥିଲା। ଇଏ ଗୋଟେ ନିହାତି କୌତୂହଳ ସୃଷ୍ଟି କରୁଛି। କ'ଣ ଅପଡେଟ୍ ଅଛି, କ'ଣ ଅଧିକ ସୂଚନା ଅଛି ଏ ମଠ ସମ୍ପର୍କରେ ଆପଣଙ୍କ ପାଖରେ?
ନିହାତି ସଂଗ୍ରାମ, ଯାହା ଆପଣ କହୁଛନ୍ତି, ଯେମିତି ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ବାବା ମାନେ ଯୋଉଠି ରୁହନ୍ତି ତାକୁ ମୁଖ୍ୟତଃ ମଠ ବୋଲି କୁହାଯାଇଥାଏ, ଆଖ୍ୟା ଦିଆଯାଇଥାଏ। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଗ୍ୟାଙ୍ଗଷ୍ଟାରର ମଠ ଯେତେବେଳେ ସାମ୍ନାକୁ ଆସୁଛି, ସାରା ରାଜ୍ୟରେ ଏହାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇଯାଇଛି ଯେ ଜଣେ ଗ୍ୟାଙ୍ଗଷ୍ଟାରଙ୍କର ଯେତେବେଳେ ଆମେ ଅନେକ ଗୁଡ଼ିଏ ସିନେମା ମଧ୍ୟ, ଯେଉଁ ବିଷୟରେ ଆପଣ କହୁଥିଲେ, ସିନେମାରେ ଆମେ ଦେଖିଥାଉ ଗ୍ୟାଙ୍ଗଷ୍ଟର ମାନଙ୍କର ଆଡ୍ଡା ରହିଥାଏ ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ ଠିକ୍ ଏଇଭଳି ଏକ ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜୁନ୍ 30ରେ ଯେତେବେଳେ ଏନକାଉଣ୍ଟର କରାଯାଇଥିଲା ଟିଟୋର, ଏବେ ରିମାଣ୍ଡରେ ରହିଛନ୍ତି ଏବଂ ଆଜି ଯେତେବେଳେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ପୋଲିସର ମିଳିତ ଟିମ୍, କିଛି ଏଇଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି।
ନିଜ ଘରଠାରୁ ଠିକ 50 ଫୁଟ ଦୂରରେ, ଯାହା ସୂଚନା ରହୁଛି ଯେ ଘରଠାରୁ ଠିକ 50 ଫୁଟ ଦୂରରେ ଏହି ମଠ ରହିଛି ଏବଂ ଏଠାରେ ଏକ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ ମଧ୍ୟ କିଛି ସମୟରେ ଟିଟୋ କରୁଥିବା ନେଇ କୁହାଯାଇପାରିବ। କାରଣ ଯେଉଁ ସବୁ ଜିନିଷ ବା ସାମଗ୍ରୀ ଏହି ମଠରେ ଉପସ୍ଥିତ ଥିବା ଦେଖାଯାଉଛି, ଯେଉଁ ଚିଲମ ରହିଛି, ଯାହା ମଧ୍ୟ କୁହାଯାଉଛି ଯେ ତାହା ରୂପାରେ ରହିଛି, ତ ଏଇଥିରୁ ହିଁ ଅନୁମାନ କରାଯାଇପାରିବ ଯେ ଯେତିକି ସମୟ ଏହି ଗ୍ୟାଙ୍ଗଷ୍ଟର ନିଜର ଏହି ମଠରେ ବିତାଉଥିଲେ, ନିହାତି ଭାବରେ ବିଳାସପୂର୍ଣ୍ଣ ରହିଥିବ। ଏବଂ ଯଦି ସାଞ୍ଜ ସରଞ୍ଜାମ କିମ୍ବା ଯେଉଁ ସୋଫା ସେଟ୍ କିମ୍ବା ଅନ୍ୟ କୌଣସି ସାମଗ୍ରୀକୁ ଯଦି ଆପଣ ଦେଖିପାରିବେ ସଂଗ୍ରାମ, ଯେଉଁ ଚିତ୍ର ମଧ୍ୟ ଆମ ସମ୍ମୁଖରେ ରହିଛି ଟିଭି ସ୍କ୍ରିନରେ, ଠିକ ସେଇଭଳି ଭାବରେ ପ୍ରତୀତ ହେଉଛି ଯେ ନିହାତି ଭାବରେ ଯେତିକି ସମୟ ଟିଟୋ ଏହି ତାର ଏହି ମଠରେ ବା ଅଡ୍ଡା ଆମେ କହିପାରିବା ଅତିବାହିତ କରୁଥିଲା, ଏକ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ ସେଠାରେ ସେ ମେଣ୍ଟେନ କରୁଥିଲା। ଏବଂ ଯେଉଁ
ସ୍ୱସ୍ତିକା, ଏ ଗୋଟେ କଥା ପ୍ରମାଣ ଦଉଛି ଯେ ଯୋଉ ରୂପା ଚିଲମ କଥା ଆପଣ କହୁଛନ୍ତି, ଏ ପ୍ରମାଣ ଦଉଛି ଯେ ଅବାଧରେ ଏଠି ଗଞ୍ଜେଇ ବ୍ୟବହାର କରାଯାଉଥିଲା ବା ମାଦକ ଦ୍ରବ୍ୟ ସେବନ କରାଯାଉଥିଲା। ହୁଏତ ମଦ୍ୟ ନୁହେଁ, କିନ୍ତୁ ଅନ୍ୟ କିଛି ନିଶା ଜାତୀୟ ଦ୍ରବ୍ୟ, ଗଞ୍ଜେଇ ପରି ଦ୍ରବ୍ୟ ବ୍ୟବହାର କରାଯାଉଥିଲା। ହୁଏତ ଏହାକୁ ଟିଟୋ କନଜ୍ୟୁମ କରିଥାଇପାରେ କିମ୍ବା ତାର ଅନ୍ୟ କୌଣସି ବିଶ୍ୱସ୍ତ ସହଯୋଗୀ। କିନ୍ତୁ କେବେ ବି ଏକ୍ସାଇଜ ଡିପାର୍ଟମେଣ୍ଟର ଏଠି ନଜର ପଡୁନଥିଲା, କେହି ଜାଣିପାରୁନଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦିଲାରପୁର ଗାଁରେ ପ୍ରତିଟି ଘରେ, ପ୍ରତିଟି ପରିବାରରେ, ପ୍ରତିଟି ଲୋକଙ୍କର ଗୋଟେ ଥିଲା ଭକ୍ତି ଆଉ ଭୟ ଟିଟୋ ପ୍ରତି। ସେଇଥିପାଇଁ ଦିଲାରପୁର ଘରେ ପଶି କେହି ଟିଟୋକୁ ଧରିବା କେହି ଚିନ୍ତା କରୁନଥିଲେ। ପୋଲିସ ପାଇଁ ତ ଇଏ ଅସମ୍ଭବ ବ୍ୟାପାର ଥିଲା। ଆପଣ ଦେଖିବେ ବିଭିନ୍ନ ସମୟରେ ଯେମିତି ମାଓବାଦୀମାନେ ପୋଲିସ ଆକ୍ରମଣ ବେଳେ ଆଦିବାସୀ ଅଞ୍ଚଳରେ ଲୁଚି ଯାଆନ୍ତି, ଆଦିବାସୀ ଲୋକଙ୍କର ସମର୍ଥନ ପାଆନ୍ତି, ସେମିତି ଦିଲାରପୁରର ପ୍ରତିଟି ଲୋକର ସମର୍ଥନ ରହିଥିଲା ଟିଟୋ ପଛରେ। ସେଥିପାଇଁ ଦିଲାରପୁରରୁ ତାକୁ ଆଜି ପର୍ଯ୍ୟନ୍ତ ଧରିବା ସମ୍ଭବପର ହେଉନଥିଲା।
ନିହାତି ଭାବରେ କୁହାଯାଇପାରିବ ସଂଗ୍ରାମ, ଯାହା ଆପଣ ମଧ୍ୟ କହୁଛନ୍ତି ଯେ ଯଦି ଗାଁ ଲୋକଙ୍କ ସମର୍ଥନ ହୁଏତ ନଥାନ୍ତା, କେହି ନା କେହି ହୁଏତ ପୋଲିସକୁ ପୂର୍ବରୁ ସୂଚନା ଦେଇପାରିଥାନ୍ତେ ଯେ ଟିଟୋ ଗାଁରେ ଅଛି କି ନାହିଁ କିମ୍ବା ନିଜ ଘରେ ଉପସ୍ଥିତ ଅଛି କି ନାହିଁ। ତ ଏଥିରୁ ଅନୁମାନ କରାଯାଇପାରିବ, ସ୍ପଷ୍ଟ ଭାବରେ ଯଦି ଆମେ ନ କହିପାରିବା ବରଂ ଅନୁମାନ ତ କୁହାଯାଇପାରିବ ଯେ ନିହାତି ଭାବରେ କେଉଁଠି ନା କେଉଁଠି ହୁଏତ ଡର ରହିଥାଉ ଗ୍ରାମବାସୀମାନଙ୍କର ବା ବିଶ୍ୱସ୍ତ ରହିଥାନ୍ତୁ, କୋଉଠି ନା କୋଉଠି କୌଣସି କାରଣରୁ ଟିଟୋରୁ ନେଇ କୌଣସି ସୂଚନା ଗ୍ରାମବାସୀ ପୋଲିସକୁ ମଧ୍ୟ ଦେଉନଥିଲେ। ଅନେକ ଦିନର, ଅନେକ ମାସର ଲୁଚକାଲି ଖେଳ ପରେ ଯେତେବେଳେ ଟିଟୋକୁ ଧରାଯାଇଛି, ତାପରେ ତାର ଅପରାଧର ପେଡି ମଧ୍ୟ ଖୋଲୁଛି। ଏବଂ ସଂଗ୍ରାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯେତେବେଳେ ଆମେ ଯେଉଁ ସିନେମା କଥା ପଡ଼ିଥିଲା କିଛି ସମୟ ପୂର୍ବରୁ ଦେଖିଥାଉ ସିନେମାରେ ଯେ ନିଜ ଅଡ୍ଡାରେ ପ୍ଲାନିଂ କରାଯାଇଥାଏ କେମିତି ଯେଉଁ ଅପରାଧିକ ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ, କୌଣସି ଅପରାଧକୁ ସୀମା ଦେବା ପାଇଁ। ତ ଏଇ ଯୋଉ ମଠ ରହିଛି, ଟିଟୋ ମଧ୍ୟ ଏଇଠି ସବୁ ପ୍ଲାନିଂ କରୁଥିବାର ସୂଚନା ରହୁଛି। ଯେଉଁ ଟେଣ୍ଡର ଫିକ୍ସିଂ କଥା କୁହାଯାଉ, ହତ୍ୟା କଥା କୁହାଯାଉ, ଏଇ ମଠରେ ପ୍ଲାନିଂ କରିବା କଥା କୁହାଯାଉଛି। ଏବଂ ମୁଖ୍ୟତଃ ଯେଉଁ ମହିଳାଙ୍କ ପ୍ରବେଶ କଥା କୁହାଯାଉଛି, ଏଇ ମଠ ଭିତରକୁ ମହିଳାଙ୍କ ପ୍ରବେଶ ନାହିଁ ଏବଂ ଯେଉଁମାନେ ମଦ୍ୟପାନ କରିଥିବେ ବା ମଦୁଆ ମାନଙ୍କର ମଧ୍ୟ ନିଷେଧ କରାଯାଇଛି।
ଇଏ ଗୋଟେ ବଡ଼ କୌତୂହଳ ସୃଷ୍ଟି କରୁଛି ଯେ ମଠରେ ଗ୍ୟାଙ୍ଗଷ୍ଟର ରହୁଥିଲେ, ଏଠୁ ସବୁ ପ୍ରକାରର ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ ହେଉଥିଲା, କିନ୍ତୁ ମଠ ଭିତରକୁ ମହିଳା ଏବଂ ମଦୁଆଙ୍କୁ ବାରଣ କରାଯାଇଥିଲା, ଯଦିଓ ରୂପାର ଚିଲମ ମିଳୁଛି। ଇଏ ନିହାତି କୌତୂହଳ ସୃଷ୍ଟି କରୁଛି ଲୋକଙ୍କ ଭିତରେ ଏବଂ ପୋଲିସ ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ଏବଂ ଆଉ କିଛି ଆପତ୍ତିଜନକ ସାମଗ୍ରୀ ହୁଏତ ଏଠାରୁ ଜବତ କରିପାରେ। ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା ସମସ୍ତ ସୂଚନା ପାଇଁ।